ଉମରକୋଟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଉତ୍ସାହମୟ ପରିବେଶରେ ଆୟୋଜିତ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ନଗରରେ ଆଜି ବିଶେଷ ଉତ୍ସାହ ଓ ଆନନ୍ଦ ମଧ୍ୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆୟୋଜିତ ହୋଇଥିଲା। ଏହି ଅବସରରେ ଉମରକୋଟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଶିଶୁ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରି ନିଜ ନିଜ କଳା ଓ ପ୍ରତିଭା ପ୍ରଦର୍ଶନ କରିଥିଲେ। ସକାଳେ ପତାକା ଉତ୍ତୋଳନ ଓ ଶିଶୁ ମଞ୍ଚର ଉଦ୍ଘାଟନ ସହିତ ଉତ୍ସବର ଆରମ୍ଭ ହୋଇଥିଲା। ତା ସହିତ ଅନ୍ୟାନ୍ୟ ଶିକ୍ଷାଧିକାରୀ, ଶିକ୍ଷକ, ଅଭିଭାବକ ଓ ଅଞ୍ଚଳବାସୀମାନେ ମଧ୍ୟ ଅନେକ ସଂଖ୍ୟାରେ ଉପସ୍ଥିତ ଥିଲେ। ଉତ୍ସବ ଅବସରରେ ଶିଶୁମାନେ ନୃତ୍ୟ, ଗୀତ, ନାଟକ, ବାଦ୍ୟ, ଚିତ୍ରାଙ୍କନ ଓ ବିଜ୍ଞାନ ମେଳା ଯୋଗୁଁ ନିଜ ଦକ୍ଷତା ପ୍ରଦର୍ଶନ କରି ସଭାସଦଙ୍କ ହୃଦୟ ଜୟ କରିଥିଲେ। ସୁରଭି 2025 ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ସାମ୍ପ୍ରଦାୟିକ ସମନ୍ୱୟ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଶିଶୁମାନେ ଓଡ଼ିଆ ସଂସ୍କୃତିର ଶୋଭା ବିକିରଣ କରିଥିଲେ। ଏହା ସହିତ ପରିବେଶ ଓ ଶିଶୁ ବିଷୟରେ ଏକ ଅଭିଭାଷଣ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ବିଜେତା ଶିଶୁମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଉମରକୋଟ ବ୍ଲକ ଶିକ୍ଷାଧିକାରୀ, ବିଭିନ୍ନ ବିଦ୍ୟାଳୟର ମୁଖ୍ୟ ଶିକ୍ଷକ ଓ ସମାଜସେବୀମାନେ ପୁରସ୍କାର ବଣ୍ଟନରେ ଅଂଶ ନେଇଥିଲେ। ଶିଶୁମାନଙ୍କ ମୁହଁରେ ଆନନ୍ଦ ଓ ଉତ୍ସାହ ଦେଖି ଉପସ୍ଥିତ ଲୋକମାନେ ମଧ୍ୟ ଅଭିଭୂତ ହୋଇଥିଲେ। ସାରା ଉମରକୋଟ ନଗର ଆଜି ଶିଶୁମୟ ହୋଇଯାଇଥିଲା।
ଆଜି ଆମର ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ ଆମର ଉମରକୋଟ SS government ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏଥିରେ ଆମର 277 ସ୍କୁଲରୁ ସବୁ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ କ୍ଲଷ୍ଟର, 20ଟା କ୍ଲଷ୍ଟର ପିଲା ଅଛନ୍ତି। ତାହିଁରେ ଅଛନ୍ତି ଆମର ପ୍ରାଇମେରୀ ପିଲା, ME school ପିଲା ଏବଂ ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ପିଲା। ସମସ୍ତ ପିଲା 538 ଜଣ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ଇଭେଣ୍ଟରେ। ଆପଣଙ୍କର ଡିବେଟ୍, ଆପଣଙ୍କର quiz, song competition, dance competition, essay writing, ତାପରେ କ୍ରାଫ୍ଟ, ସବୁ ବିଭାଗରେ କି 538 ପିଲା ଆମର ଆଜି ଜଏନ୍ କରିଛନ୍ତି। ଏଥିମଧ୍ୟରୁ ଆମର ବିଭିନ୍ନ ଆକ୍ଟିଭିଟି ପାଇଁ ବିଭିନ୍ନ ଆମର ଜଜ୍ ଆମେ ଦେଇଥିଲୁ, ପୋଷ୍ଟିଂ କରିଥିଲୁ। ସେମାନେ ତାଙ୍କର ଜଜମେଣ୍ଟ ରିପୋର୍ଟ ଦେଲା ପରେ ଫାଇନାଲ୍ ରିପୋର୍ଟ ହେବ ଏବଂ ଏଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ଯେଉଁମାନେ ଫାଷ୍ଟ ହେବେ ଆମର ବ୍ଲକ ଲେଭେଲରେ ସବୁ ଇଭେଣ୍ଟରେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବେ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ପରେ ସେମାନେ ଯଦି ପାଆନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ହୁଅନ୍ତି, ଷ୍ଟେଟ୍ ଲେଭେଲ୍ ଯାଇପାରିବେ। ଏହାଦ୍ୱାରା କ'ଣ ହେଉଛି, ପିଲାଙ୍କର ଅନ୍ତର୍ନିହିତ ଶକ୍ତିର ଗୁଣାବଳୀର ବିକାଶ ପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୟାସ। ପ୍ରତିବର୍ଷ ଏଇଟା ଆୟୋଜନ କରାଯାଉଛି। ଆଉ ଏଥିପାଇଁ ଆମର ପ୍ରୟାସ ଜାରି ରହିଛି, ପିଲାଙ୍କୁ କେମିତି ଆମେ ତାଙ୍କର ଗୁଣାବଳୀ ଟିକେ ଅନ୍ତର୍ନିହିତ ଶକ୍ତିର ଗୁଣାବଳୀର କେମିତି ବିକାଶ ହେବ ଏବଂ ଭବିଷ୍ୟତରେ କେମିତି ତାଙ୍କର ଜୀବନରେ ଉନ୍ନତି କରିପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।